ଭଉଣୀ କଙ୍କାଳ ବୋହି ପୁଣି ଶୁଦ୍ଧି ହେଲେ ଜିତୁ ମୁଣ୍ଡା। ଜାତି ସମାଜର ରୋଷ ଶିକାର ପରେ ଶୁଦ୍ଧି ହୋଇଛନ୍ତି। କଙ୍କାଳ ବୋହି ଥିବାରୁ ପୁଣି ଶୁଦ୍ଧି ପାଇଁ ଗାଁର ଭାଇମାନେ ଜିଦ୍ ଧରି ବସିଥିଲେ। ସେଥିପାଇଁ ଗାଁରେ ଜାତି ରୀତିନୀତି ଅନୁସାରେ ଶୁଦ୍ଧି କାର୍ଯ୍ୟ ଚାଲିଛି। ସମାଧି ନିକଟରେ ଛେଳି ଏବଂ କୁକୁଡ଼ା ପରେ ଜାତି ଭାଇଙ୍କ ଉପସ୍ଥିତିରେ ତୁଠରେ ମୁଣ୍ଡନ ହେବେ ଜିତୁ।
ସରିଲା ମାନେ ଯାଇକି ଏଠୁ ମାନେ ସେ ଯିବେ।
ଶୁଦ୍ଧି ନହେଲେ ଗାଁ ଲୋକ ଆପଣଙ୍କର ମେଥେଇମୁ ନାହିଁ ତତେ କହିଲେ ଆଜ୍ଞା। ଆଉ ତାପରେ କହିଲେ ପାଣି ଟିକେ ତୋକେ ଦେମୁ ନାହିଁ କହିଲେ।
କଣ କଣ ହବ ଆଜି ସୁଧିରେ?
ଆଜି 10, ଆଜି ଭୋଜି ସବୁ ହେଇଯିବ ଆଜି ଭିତରେ ଆଜ୍ଞା, ଯାଆନ୍ତି ଆଜ୍ଞା। ହଁ, ଆଉ ତାପରେ ଗାଁ ଲୋକ କହିଲେ ଦେଖିବାକୁ କେହି କିଛି ନାହିଁ। ଗାଁ ଲୋକକୁ ଦେଖିବାକୁ ଆପଣଙ୍କର ମୋ ଉପରେ ବିରୋଧୀ କଲେନି ଆଜ୍ଞା।
କଣ ପାଇଁ ବିରୋଧୀ କରୁଛନ୍ତି?
କରୁଛନ୍ତି ଡବଲ ଡବଲ ସୁଝି ଦେବୁ ହେଇଛି ଆପଣଙ୍କର ଟେଣ୍ଟ ବାଲା ଆପଣଙ୍କର ସୁବିଧା ଆପଣଙ୍କର ସରପଞ୍ଚ ଆପଣଙ୍କର ଦେଇଦେବ, ଆପଣଙ୍କର ଟେଣ୍ଟ ବାଲାକୁ ଦେଇଦେବ ଆପଣଙ୍କର, ନହେଲେ ବ୍ୟାଙ୍କରୁ ଉଠେଇକିନା ନେଇ ଆଣି ଦିଆହେବ ଆଜ୍ଞା।
ମଣିଷ ମଲା ପରେ 10 ଦିନ ଶୁଦ୍ଧିକ୍ରିୟା ହୁଏ, କିନ୍ତୁ ଯେହେତୁ ସେ କଙ୍କାଳ ପୁଣି ଉଠେଇଥିଲେ, ତେଣୁକରି ତାଙ୍କୁ ଆଜି ତାଙ୍କର ପ୍ରାୟଶ୍ଚିତର ଦିନ। ସିଏ ତାଙ୍କର ଆଜି ପ୍ରାୟଶ୍ଚିତ ହେବେ। ସେ ହୋ ସମାଜର ରୀତିନୀତି ଅନୁସାରେ ଜାତି ଭାଇ ବନ୍ଧୁରେ ସିଏ ପୁଣି ମିଶିବେ। ତେଣୁକରି ଆଜି ତାର ସମାଧି ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ ତାଙ୍କର ବାପା ମାଆଙ୍କର ବି ସମାଧି ସିଏ କରିପାରିନଥିଲେ, ତେଣୁ ଆମର ତତ୍ତ୍ୱାବଧାନରେ ଆମେ ସମସ୍ତେ ସହଯୋଗରେ ସେ ତାଙ୍କର ବି ପଥର, ବାପା ମାଆଙ୍କର ପଥର ଚକା ହବ।
ଭଉଣୀ କଙ୍କାଳ ବୋହି ପୁଣି ଶୁଦ୍ଧି ହେଲେ ଜିତୁ ମୁଣ୍ଡା। ଜାତି ସମାଜର ରୋଷ ଶିକାର ପରେ ଶୁଦ୍ଧି ହୋଇଛନ୍ତି। କଙ୍କାଳ ବୋହି ଥିବାରୁ ପୁଣି ଶୁଦ୍ଧି ପାଇଁ ଗାଁର ଭାଇମାନେ ଜିଦ୍ ଧରି ବସିଥିଲେ। ସେଥିପାଇଁ ଗାଁରେ ଜାତି ରୀତିନୀତି ଅନୁସାରେ ଶୁଦ୍ଧି କାର୍ଯ୍ୟ ଚାଲିଛି। ସମାଧି ନିକଟରେ ଛେଳି ଏବଂ କୁକୁଡ଼ା ପରେ ଜାତି ଭାଇଙ୍କ ଉପସ୍ଥିତିରେ ତୁଠରେ ମୁଣ୍ଡନ ହେବେ ଜିତୁ।
ସରିଲା ମାନେ ଯାଇକି ଏଠୁ ମାନେ ସେ ଯିବେ।
ଶୁଦ୍ଧି ନହେଲେ ଗାଁ ଲୋକ ଆପଣଙ୍କର ମେଥେଇମୁ ନାହିଁ ତତେ କହିଲେ ଆଜ୍ଞା। ଆଉ ତାପରେ କହିଲେ ପାଣି ଟିକେ ତୋକେ ଦେମୁ ନାହିଁ କହିଲେ।
କଣ କଣ ହବ ଆଜି ସୁଧିରେ?
ଆଜି 10, ଆଜି ଭୋଜି ସବୁ ହେଇଯିବ ଆଜି ଭିତରେ ଆଜ୍ଞା, ଯାଆନ୍ତି ଆଜ୍ଞା। ହଁ, ଆଉ ତାପରେ ଗାଁ ଲୋକ କହିଲେ ଦେଖିବାକୁ କେହି କିଛି ନାହିଁ। ଗାଁ ଲୋକକୁ ଦେଖିବାକୁ ଆପଣଙ୍କର ମୋ ଉପରେ ବିରୋଧୀ କଲେନି ଆଜ୍ଞା।
କଣ ପାଇଁ ବିରୋଧୀ କରୁଛନ୍ତି?
କରୁଛନ୍ତି ଡବଲ ଡବଲ ସୁଝି ଦେବୁ ହେଇଛି ଆପଣଙ୍କର ଟେଣ୍ଟ ବାଲା ଆପଣଙ୍କର ସୁବିଧା ଆପଣଙ୍କର ସରପଞ୍ଚ ଆପଣଙ୍କର ଦେଇଦେବ, ଆପଣଙ୍କର ଟେଣ୍ଟ ବାଲାକୁ ଦେଇଦେବ ଆପଣଙ୍କର, ନହେଲେ ବ୍ୟାଙ୍କରୁ ଉଠେଇକିନା ନେଇ ଆଣି ଦିଆହେବ ଆଜ୍ଞା।
ମଣିଷ ମଲା ପରେ 10 ଦିନ ଶୁଦ୍ଧିକ୍ରିୟା ହୁଏ, କିନ୍ତୁ ଯେହେତୁ ସେ କଙ୍କାଳ ପୁଣି ଉଠେଇଥିଲେ, ତେଣୁକରି ତାଙ୍କୁ ଆଜି ତାଙ୍କର ପ୍ରାୟଶ୍ଚିତର ଦିନ। ସିଏ ତାଙ୍କର ଆଜି ପ୍ରାୟଶ୍ଚିତ ହେବେ। ସେ ହୋ ସମାଜର ରୀତିନୀତି ଅନୁସାରେ ଜାତି ଭାଇ ବନ୍ଧୁରେ ସିଏ ପୁଣି ମିଶିବେ। ତେଣୁକରି ଆଜି ତାର ସମାଧି ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ ତାଙ୍କର ବାପା ମାଆଙ୍କର ବି ସମାଧି ସିଏ କରିପାରିନଥିଲେ, ତେଣୁ ଆମର ତତ୍ତ୍ୱାବଧାନରେ ଆମେ ସମସ୍ତେ ସହଯୋଗରେ ସେ ତାଙ୍କର ବି ପଥର, ବାପା ମାଆଙ୍କର ପଥର ଚକା ହବ।